ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ଆମେ ମାଣବସା କେତେ ପାଳି ଏ ବର୍ଷ ପଡ଼ୁଛି ଏବଂ ଏହି ମାଣ ଆମେ କେଉଁ ପାଳି ବସେଇବା, ଯଦି ପ୍ରଥମ ପାଳିରୁ ବସେଇବା ତାହେଲେ ଏହା ଶେଷ ପାଳି ପର୍ଯ୍ୟନ୍ତ ବସିକି ରହିବେ ନା ନାହିଁ ଆମେ ଏହାକୁ ଉଠେଇ ପାରିବା, ଆଉ ଯଦି ଆମେ ମାଣ ବସଉଛେ ତାହେଲେ ସବୁ ପାଳି ଆମେ ଉଠେଇବା ନା ନାହିଁ ଏହାକୁ ସେହିପରି ଆମେ ମାସ ସାରା ବା 4 ଗୁରୁବାର ଯାକ ଆମେ ବସେଇକି ରଖିବା, ସେଇ ବିଷୟରେ ଆମେ ଆଜି ବିଶଦ ଭାବେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ଯଦି ଆମେ ବସେଇକି ରଖିବା ମାଣ, ତାହେଲେ କେତେ ଗୁଡ଼ିଏ ନିୟମ ଆମକୁ ମାନିବାକୁ ହେବ ଏବଂ ସେ ନିୟମ ଗୁଡ଼ିକ କ'ଣ। ମାଣ ବସିକି ରହିଲେ କେତେ ଗୁଡ଼ିଏ ସମସ୍ୟାରେ ମଧ୍ୟ ଆମେ ସମ୍ମୁଖୀନ ହୋଇଥାଉ, ସେ ସମସ୍ୟା ଗୁଡ଼ିକ କ'ଣ, ଏ ବିଷୟରେ ସବୁ ଆଜି ଜାଣିବା ପାଇଁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏ ଭିଡ଼ିଓରେ ଆମେ ଦେଖିବା ଏ ବର୍ଷର ମାଣବସା 4 ପାଳି ପଡ଼ୁଅଛି। ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇ ଏହା ଡିସେମ୍ବର 12ରେ ସମାପ୍ତ ହେଉଛି। ଆଉ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିକୁ ଅନାଗି ପାଳି କୁହାଯାଇଥାଏ। କାହିଁକି ନା ଏହି ଦିନ ଆମର ନୂଆ ଧାନ, ନୂଆ ଚାଉଳ ଏସବୁ ପୂଜା ହୋଇନଥାଏ। ଆମର ସବୁ ପୂଜା ହୋଇଥାଏ ପ୍ରଥମାଷ୍ଟମୀ। ଏ ବର୍ଷର ଯେଉଁ ପ୍ରଥମାଷ୍ଟମୀ, ସେ ପ୍ରଥମାଷ୍ଟମୀରେ ପ୍ରଥମେ ଠାକୁରମାନଙ୍କୁ ନୂଆ ଚାଉଳ, ନୂଆ ଧାନ ଏବଂ ସବୁ କିଛି ନୂଆରେ ତାଙ୍କୁ ପୋରୁହାଁ କରାଯାଇଥାଏ। ପୋରୁହାଁ ହେଇସାରିଲା ପରେ ଆମର ଘରେ ମାଣବସାରେ ବ୍ୟବହାର ହୋଇଥାଏ ନୂଆ ଧାନ, ନୂଆ ଚାଉଳ। ସେଥିପାଇଁ ଆଉ ଠାକୁର ମଧ୍ୟ ସେଇଦିନ ପୋରୁହାଁ ହେଇସାରିଲା ପରେ ସମସ୍ତ କିଛି ନୂଆ ଜିନିଷ ଆମର ମାଣରେ ବ୍ୟବହାର ହୋଇଥାଏ। ତେଣୁ ପ୍ରଥମ ପାଳି ଅନାଗି ପାଳି କୁହାଯାଇଥାଏ। ସେଥିରେ ମଧ୍ୟ ଆମର ମୁରୁଜ ଚିତା ପଡ଼ିଥାଏ। ନୂଆ ଚାଉଳ ବଟା ବାଟିକି ଯେଉଁ ଆମର ପିଠଉ ହୋଇଥାଏ, ସେଥିରେ ଯେଉଁ ଚିତା ଦିଆଯାଏ, ସେଇଟା ପ୍ରଥମ ପାଳିରେ ବ୍ୟବହାର ହୋଇନଥାଏ। ପ୍ରଥମ ପାଳିରେ ମୁରୁଜରେ ଚିତା ପଡ଼ିଥାଏ ଏବଂ ଠାକୁରଙ୍କୁ ସେଦିନ ବସାଯାଇନଥାଏ, କେବଳ ଫଟୋ ପୂଜା କରାଯାଇଥାଏ। ସିଏ ଯେଉଁ ଆସ୍ଥାନରେ ରହିଛନ୍ତି ସେଇ ଆସ୍ଥାନରେ ରହିଥିବେ, ସେଦିନ ତାଙ୍କୁ ଆଉ ବିଧିବଦ୍ଧ ଭାବରେ ବସାଯାଇନଥାଏ। ତ ଆଜି ଆମେ ଆଲୋଚନା କରିବା ମାଣ ବସିକି ରହିବେ ନା ଆମେ ପ୍ରତ୍ୟେକ ପାଳି ପୂଜା ସରିଲା ପରେ ତାଙ୍କୁ ଉଠେଇଦେବା, ଏଇ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରକୃତରେ ମାଣକୁ ଯଦି ଆମେ ବସେଇକି ରଖିବା, ଆମେ ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି ନା ମାଣ ଯେପର୍ଯ୍ୟନ୍ତ ଘରେ ବସିଛନ୍ତି ସେଇ ପର୍ଯ୍ୟନ୍ତ ଘରେ କୌଣସି ମାନେ ଅର୍ଥ ଆଦାନ ପ୍ରଦାନ ହେବନି, ଆପଣଙ୍କର ଯେ ଧାନ ଚାଉଳ ଏସବୁ ବାହାରକୁ ଯିବ ନାହିଁ। ତା ସହିତ ଆପଣ ସେ ଘରେ ଆମିଷ କି ପିଆଜ ରସୁଣ ଆକୁ ବି ଭୋଜନ କରିପାରିବେ ନାହିଁ। ଘରେ ବି କିଛି ପୋଡ଼ା ଦ୍ରବ୍ୟ ଆପଣମାନେ ଖାଇପାରିବେ ନାହିଁ, ଯେପରିକି ବାଇଗଣ ହେଉ କି ଆଳୁ ହେଉ ପୋଡ଼ିକିରି ଆମେ ଖାଇଥାଉ, ତାହା ମଧ୍ୟ ସେଗୁଡ଼ିକ ବାରଣ ରହିଛି। ମାଣ ଯଦି ବସିକି ରହିବେ ଆପଣ ଏସବୁ ଜିନିଷ କରିପାରିବେ ନାହିଁ। ଏପରିକି ଘରର ଚାଉଳ ବି ମଧ୍ୟ ଭିକାରୀ ଆସିଲେ ବି ତାକୁ ମଧ୍ୟ ଆପଣ ଭିକ ଦେଇପାରିବେ ନାହିଁ। ତେଣୁ ମାଣ ବସିକି ରହିଲେ ଏଇସବୁ ଗୁଡ଼ିକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏଇ ନିୟମ ଗୁଡ଼ିକ ପାଳନ ନ କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯାହାକି ଘର ଉପରେ ଏହା ଶୁଭ ଦୃଷ୍ଟି ରହିନଥାଏ ବା ଶୁଭ ହୋଇନଥାଏ। ସେଇ ଦୃଷ୍ଟିରୁ ଆମେ ମାଣକୁ ପ୍ରତ୍ୟେକ ପାଳି ତ ସମସ୍ତଙ୍କର ବସେ ନାହିଁ, ଯଦି କାହାର ବସୁଥିବ ମୁଁ କହିପାରିବିନି, କିନ୍ତୁ ଆମର 2 ପାଳି ବସେ। ଗୋଟେ ହେଲା ଥାର୍ଡ଼ ପାଳି ବସିବ ଏବଂ ଫୋର୍ଥ ପାଳିରେ ଉଠିବ। କିନ୍ତୁ ଥାର୍ଡ଼ ପାଳିରେ ବସିବ, ତା ସହିତ ସନ୍ଧ୍ୟାବେଳକୁ ହେଉ ବା ତା ପରଦିନର ସୂର୍ଯ୍ୟୋଦୟ ପୂର୍ବରୁ ଉଠେଇ ଦିଆଯାଇଥାଏ। କାହିଁକିନା ଯେଉଁଦିନ ଗୁରୁବାର ସେଇଦିନ ମାଣ ସାଙ୍ଗେ ସାଙ୍ଗେ ଉଠେଇ ଦିଅନ୍ତିନି, ତା ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ କେହି କେହି ଉଠାନ୍ତି, କେହି କେହି ମଧ୍ୟ ସେଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମଧ୍ୟ ଉଠେଇ ଦେଇଥାନ୍ତି। ତେଣୁ ଆପଣ ଏ ନିୟମ ଯେଉଁଠି ଆପଣଙ୍କର ପରମ୍ପରା ଅନୁଯାୟୀ ଯାହା ଆପଣଙ୍କ ଘରେ ରହିଛି ବିଧି, ସେହି ଅନୁସାରେ ଆପଣ ତାହାକୁ ହିଁ ଅନୁସରଣ କରନ୍ତୁ। ତାପରେ ଆମେ ଦେଖିବା, ଯଦି ମାଣ ଆମେ ଉଠେଇଦେବା ତାହେଲେ ଆମକୁ କୌଣସି ପ୍ରକାର ଅସୁବିଧା ଆଉ ଯେଉଁ କାହାକୁ ଧନ ଦେବା କି କାହାଠାରୁ ଧନ ଆଣିବା କି ଚାଉଳ ଧାନ ଏସବୁ ବାହାରକୁ ଯିବନି, ଏଇସବୁ ଅସୁବିଧା ଗୁଡ଼ିକ ଆମକୁ ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ତାପରେ ଘରର ଲୋକ, ଆମେ ଗୃହସ୍ଥ ଧର୍ମରେ ରହୁଛେ, ଆମର ଖାଇବା ପିଇବା ପିଆଜ ରସୁଣ ଆମିଷ ଏସବୁ ସମସ୍ତ ପରିବାରର ସମସ୍ତେ ବି ନାହାନ୍ତି ଯେ ସାତ୍ତ୍ୱିକ ଆହାର ଗ୍ରହଣ କରିକି ରହିବେ, କିନ୍ତୁ ବାସ୍ତବରେ ମାର୍ଗଶିର ମାସଟି ଯାକ ଯଦି ଆମେ ସାତ୍ତ୍ୱିକ ଆହାର ଗ୍ରହଣ କରି ରହିବା, ଯେପରି କାର୍ତ୍ତିକ ମାସରେ ପାଳନ କରିଥିଲେ ସେହିପରି ଯଦି ଆମେ ମାର୍ଗଶିର ମାସରେ ପାଳନ କରିବା, ଏହା ମଧ୍ୟ ଲକ୍ଷ୍ମୀ ନାରାୟଣ ବହୁତ ପ୍ରସନ୍ନ ହୋଇଥାନ୍ତି। ସାରା କାର୍ତ୍ତିକ ମାସ ଯେପରି ଆମର ପୁଣ୍ୟ ଅର୍ଜନ ପାଇଁ କାର୍ତ୍ତିକ ମାସଟିକି ଆମେ ବିଶେଷ ଭାବରେ ଗ୍ରହଣ କରିଥାଉ, ସେହିପରି ମାର୍ଗଶିର ମାସରେ ମଧ୍ୟ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ହୋଇଥିବାରୁ ଏହି ମାସରେ ମଧ୍ୟ ଆମିଷ ତ୍ୟାଗ କରିବା ଉଚିତ ଏବଂ ଆମର ସାତ୍ତ୍ୱିକ ଆହାର ଗ୍ରହଣ କରିବା, ଯେପରିକି ଆମର ପିଆଜ, ରସୁଣ, ଆମିଷ ଏସବୁ ଭକ୍ଷଣ ନକରି ଏହି ମାସଟି ଯାକ ମଧ୍ୟ ସେହି କାର୍ତ୍ତିକ ମାସ ପରି ପାଳନ କରିବା ଉଚିତ। ଯେହେତୁ ମା ଲକ୍ଷ୍ମୀ ଘରକୁ ଆସୁଛନ୍ତି, ତାଙ୍କର ଆଗମନ ପାଇଁ ଆମେ ଏଇସବୁ ଜିନିଷ ଗୁଡ଼ିକ ବାରଣ କଲେ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଆମିଷ ଭକ୍ଷଣ କରିକିରି ପୂଜା ପାର୍ବଣ କରିବା ଉଚିତ ନୁହେଁ, କିନ୍ତୁ ଯେହେତୁ ଆମେ ଗୃହସ୍ଥ ଧର୍ମରେ ରହୁଛେ, ତେଣୁ ଭଗବାନ ବିଷ୍ଣୁ ବି ତାଙ୍କୁ ଗୀତାରେ କହିଛନ୍ତି ଯେ ଗୃହସ୍ଥ ଧର୍ମ ସବୁଠାରୁ ଶ୍ରେଷ୍ଠ। ଆପଣ ଯେ ବ୍ରହ୍ମଚର୍ଯ୍ୟ ହେଉ ବା ବାନପ୍ରସ୍ଥ ହେଉ ବା ସନ୍ନ୍ୟାସ ହେଉ, ଏଇ ତିନି ପ୍ରକାର ଧର୍ମ ପାଳନ ବା ଆଚରଣ କରୁଛନ୍ତି, ତାହା ତ ସର୍ବଶ୍ରେଷ୍ଠ, କିନ୍ତୁ ଗୃହସ୍ଥ ଧର୍ମ ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଭଗବାନ ଗୀତାରେ ବୁଝେଇଛନ୍ତି। ତେଣୁ ସେହିପରି ଆମେ ଗୃହସ୍ଥରେ ଯେହେତୁ ରହୁଛେ, ସବୁବେଳେ ତ ଆମେ ଏଇସବୁ ଜିନିଷକୁ ପରିତ୍ୟାଗ କରିପାରିବାନି, କିନ୍ତୁ କିଛି ସମୟ ପାଇଁ, ଯେପରିକି ଯେମିତି କାର୍ତ୍ତିକ ମାସ ସାରା ମାସ ପାଇଁ ଆମେ ଆମିଷ ଛାଡ଼ିଛେ ଏବଂ ପିଆଜ ରସୁଣ ଛାଡ଼ିକି ସାତ୍ତ୍ୱିକ ଭୋଜନ ଗ୍ରହଣ କରିଛେ, ସେମିତି ମାର୍ଗଶିର ମାସ ମଧ୍ୟ ଆମେ ପିଆଜ ରସୁଣ ଏବଂ ଏଇ ଯେଉଁ ଆମର ଆମିଷ ଏଇସବୁ ଦ୍ରବ୍ୟ ଠାରୁ ଦୂରେଇ ରହି ସାତ୍ତ୍ୱିକ ଭୋଜନ ଗ୍ରହଣ କରି ରହିଲେ ବହୁତ ଶୁଭ ହୋଇଥାଏ ଏବଂ ପୂଜାରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ମୀକି ସନ୍ତୁଷ୍ଟ କରିବା କିପରି? ଏହି ମାସରେ ଯେଉଁ ଗୁରୁବାର ପୂଜା ହୁଏ, ସେଥିରେ ଖାଲି ଲକ୍ଷ୍ମୀକି ପୂଜା କରାଯାଏ ନାହିଁ। ଯଦି ଲକ୍ଷ୍ମୀକି ଆପଣ ଆବାହନ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ପେଚାରେ ବସିକିରି ଆସିଥାନ୍ତି। କିନ୍ତୁ ଯଦି ନାରାୟଣଙ୍କ ସହିତ ଆପଣ ମା ଲକ୍ଷ୍ମୀକି ଆବାହନ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଗରୁଡ଼ରେ ବସିକି ଆସିଥାନ୍ତି, ଯେଉଁଠିକି ଘର ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେଣୁ ଆପଣ ଏଇ ମାଣବସାରେ ବି ମଧ୍ୟ ମାଙ୍କର ପୂଜା କରିବା ସହିତ ନାରାୟଣଙ୍କ ସହ ତାଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ନାରାୟଣଙ୍କର ପୂଜା ଯେତେବେଳେ ହୁଏ, ସେତେବେଳେ ମା ଲକ୍ଷ୍ମୀ ତାଙ୍କ ସହିତ ପୂଜା କଲେ ନାରାୟଣ ବି ଅଧିକ ପ୍ରସନ୍ନ ହୋଇଥାନ୍ତି। ସେହିପରି ଏହି ଲକ୍ଷ୍ମୀ ପୂଜାରେ ଖାଲି ଲକ୍ଷ୍ମୀକି ପୂଜା କରାଯାଏ ନାହିଁ, ଏଥିରେ ମଧ୍ୟ ନାରାୟଣଙ୍କୁ ସ୍ଥାପନ କରାଯାଇଥାଏ। ଯେପରିକି ଲକ୍ଷ୍ମୀଙ୍କର ଗୋଟିଏ ଗୁଆ ଆପଣ ପିଢ଼ା ଉପରେ ରଖିବା, ଆପଣଙ୍କର ସେ ଖଟୁଲି ଉପରେ ରଖିକିରି ପୂଜା କରୁଛନ୍ତି, ନୂଆ ଚାଉଳ ଉପରେ ବସେଇକିରି ଗୁଆ କଉଡ଼ି, ସେମିତି ନାରାୟଣଙ୍କର ଗୋଟିଏ ଗୁଆ ମଧ୍ୟ ଲକ୍ଷ୍ମୀଙ୍କ ସହିତ ସେଇ ଖଟୁଲି ଉପରେ ବସେଇକି ପୂଜା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ମାଣ ବସେଇବା ଏବଂ କିପରି ଉଠେଇବା ଏ ବିଷୟରେ ଆମେ ଆଲୋଚନା କରିଲେ। ଯେମିତିକି ସବୁ ପାଳି ଆମେ ବସେଇବାନି ତ, ଆମର ଯାହା ପରମ୍ପରା ଅନୁସାରେ ଯେତିକିଟି ପାଳି ରହିଛି ସେତିକିଟି ପାଳି ଆମେ ବସେଇବା। କିଛି ବି ଏପରି ରହିଛି ଯେଉଁମାନେ ଏ ମାର୍ଗଶିର ମାସରେ ଗୋଟିଏ ପାଳି ବସେଇଥାନ୍ତି ଏବଂ ତାକୁ ଉଠେଇକି ରଖିଥାନ୍ତି, ପୁଣି ମାଘ ମାସର ପ୍ରଥମ ଗୁରୁବାର ହେଉ ବା ଦ୍ୱିତୀୟ ଗୁରୁବାରରେ ତାହାକୁ ବସେଇ ପୁଣି ଉଦଯାପନ ପାଳି ସେଇଦିନ ହିଁ କରିଥାନ୍ତି। ତେଣୁ ଯାହା ଆପଣଙ୍କ ଘରେ ପରମ୍ପରା ରହିଛି, ସେଇ ଅନୁସାରେ ହିଁ ଆପଣ ସେଇ ଦିନ ମାଣକୁ ବସାନ୍ତୁ ଏବଂ ତାପରେ ଆପଣଙ୍କର ଯେମିତି ସବୁ ତିନି ଧୂପ ତାଙ୍କର ରହିଛି, ପୂଜା ଅର୍ଚ୍ଚନା କରି ପୁଣି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମାଆଙ୍କୁ ଉଠେଇ ଦିଅନ୍ତୁ କିମ୍ବା ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମାଆଙ୍କୁ ଉଠେଇ ଦିଅନ୍ତୁ। କାହିଁକି ନା ଆଉ ଶୁକ୍ରବାରକୁ ରଖାଯାଏନି ମାଣକୁ, ଆପଣ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆପଣଙ୍କୁ ଉଠେଇବାକୁ ପଡ଼ିବ। ସେ ଯଦି ଆପଣ ତା ପରଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଏ କାମ କରି ନ ପାରୁଛନ୍ତି, ତାହେଲେ ସେଇଦିନ ଗୁରୁବାର ଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମାଆଙ୍କର ଯାହା ଭୋଗ ଲାଗିବାର ଅଛି, ତାଙ୍କୁ ଉଠେଇବା ପୂର୍ବରୁ ସେ ଭୋଗ ଲଗେଇକି ପୁଣି ଆପଣ ତାଙ୍କୁ ଉଠେଇ ଦିଅନ୍ତୁ। କାହିଁକିନା ଏହା ହେଉଛି ଗୁରୁବାର ପୂଜା, ତେଣୁ ଗୁରୁବାର ହିଁ ଏଇ ପୂଜା ସମାପ୍ତ ହୁଏ, ତା ପରଦିନକୁ ରହେ ନାହିଁ। ଯେପରିକି ଆମର ମାଣରେ ଭୋଗ ହୋଇଥିବା ଭୋଗ ଗୁଡ଼ିକ ଆମେ ସେଇଦିନ ହିଁ ସେବନ କରିଥାଉ। ଯେପରି ଚେଷ୍ଟା କରୁ ସେଇଦିନ ସରିବା ପାଇଁ, କାରଣ ମାଣ ଭୋଗ ବି ତା ପରଦିନକୁ ରହିଲେ ଆପଣଙ୍କର ସବୁ ନିୟମ ଲାଗୁ ହୋଇଯିବ। ଯେପରିକି ଆପଣ ଧନ କାହାକୁ ଦେବେ ନାହିଁ, ଧନ ଆଣିବେ ନାହିଁ, ଘରେ କୌଣସି ପୋଡ଼ାପୋଡ଼ି ହେଇପାରିବ ନାହିଁ, ଆଇଁଷ, ପିଆଜ, ରସୁଣ ଏସବୁ ଘରେ ସେଦିନ ହୋଇପାରିବ ନାହିଁ। ତେଣୁ ତାଙ୍କର ଭୋଗ ବି ତା ପରଦିନକୁ ରହିଲେ ଆମକୁ ସବୁ ନିୟମ ମାନିବାକୁ ପଡ଼ିଥାଏ। ତେଣୁ ଆମେ ଚେଷ୍ଟା କରିଥାଉ ସେଇଦିନ ହିଁ ଆମର ଯାହା ମାଣରେ ଭୋଗ ଲାଗି ହେଇଥାଏ, ସେ ଭୋଗକୁ ସେଇଦିନ ହିଁ ଆମେ ସମାପ୍ତ କରିଥାଉ। ଓଡ଼ିଆ ଘରର ସମସ୍ତ ପର୍ବପର୍ବାଣୀ ନୀତି ନିୟମରେ ବନ୍ଧା। ସେଗୁଡ଼ିକ ଯଦି ଆମେ ବିଧିବଦ୍ଧ ଭାବରେ ତୁଲାଇ ପାରିବା, ତାହେଲେ ଏହା ଆମ ପାଇଁ ବହୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ନାଇଁ ଯଦି ଆମେ ତାକୁ ଏଣୁ ତେଣୁ କରିବା ବିଧି ବା ନିୟମ ମୁତାବକ ଆମେ କରିପାରିବା ନାହିଁ, ତାହେଲେ ଏହା ଆମ ପାଇଁ ଅଶୁଭ ହୋଇଥାଏ ବା ଘର ପାଇଁ ଅଶୁଭ ଫଳ ପ୍ରଦାନ ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କ ପୂଜା ଅତି ନିଷ୍ଠାର ସହିତ ତାଙ୍କର କରାଯାଏ। କୌଣସି ପ୍ରକାରର ଅସୁବିଧା କରାଯାଏ ନାହିଁ କି କୌଣସି ପ୍ରକାରର ନିୟମ ଖଣ୍ଡନ କରାଯାଏ ନାହିଁ। ଯେମିତି ମା ହେଉଛନ୍ତି ସ୍ୱଚ୍ଛ ଏବଂ ପବିତ୍ରର ପ୍ରତୀକ, ସେମିତି ତାଙ୍କର ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ସମସ୍ତ ଏ ପ୍ରକାର ହୋଇଥିବ। ଏପରିକି ଆପଣଙ୍କର ପା ପୋଛଠାରୁ ଆରମ୍ଭ କରି ଆପଣଙ୍କର ଘରର ସ୍କ୍ରିନ୍ ସବୁ ଗୁରୁବାର ପୂର୍ବରୁ ଧୁଆ ହେଇଥିବ। ତା ସହିତ ଶେଷକୁ ସେଦିନର ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ହୋଇସାରିଲା ପରେ ବୁଧବାର ଦିନ ଶେଷକୁ ଏପରିକି ଆମର ଛାଞ୍ଚୁଣି ଯାହା ଆମେ ଘରେ ଆମେ ଝାଡ଼ୁ ବ୍ୟବହାର କରୁଛେ, ସେ ଝାଡ଼ୁ ଗୁଡ଼ିକ ମଧ୍ୟ ଧୁଆ ହେଇଥାଏ। ସେମିତି ମା ହେଉଛନ୍ତି ଅତି ସ୍ୱଚ୍ଛତାର ପ୍ରତୀକ ଏବଂ ପବିତ୍ରର ପ୍ରତୀକ। ତାଙ୍କର ପୂଜା ଅତି ନିଷ୍ଠାର ସହିତ ଏବଂ ନିୟମର ସହିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକି ମୁଁ ଏଇଠାରେ ସମାପ୍ତ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।